Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଓଡ଼ିଶାର ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ଯାଇକି ଆମେ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଆପଣମାନଙ୍କ ପାଇଁକି ଏକ୍ସଟ୍ରା କୋଶ୍ଚିନ୍ ରଖିଛୁ। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣ ସବୁଯାକ ହିଁ ନୋଟ୍ ଡାଉନ୍ କରିକି ରଖନ୍ତୁ, ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ରହିବ। ଆମର ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ, କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସବୁ ଉପରେ ଆମେ ଡିସ୍କସନ୍ କରିବା। କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଆନିମଲ୍ ପାଇଁକି ପ୍ରସିଦ୍ଧ, ସେସବୁ ହିଁ କୋଶ୍ଚିନ୍ ଡିସ୍କସନ୍ କରିବା। ମୋ କଥା ମାନନ୍ତୁ, ଗୋଟେ ନୋଟ୍ ଖାତା ବନାନ୍ତୁ, ସେ ନୋଟ୍ ଖାତାରେ ହିଁ ସବୁଯାକ ହିଁ ଆପଣ ନୋଟ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 55। କୋଶ୍ଚିନ୍ଟି କହୁଛି କି Ramtirth Conservation Centre in Odisha runs a conservation programme for protecting which endangered species? ଦେଖନ୍ତୁ, କୋଶ୍ଚିନ୍ଟି ଏଠି କ'ଣ କହୁଛି ନା ଆମର ଯେଉଁ ଓଡ଼ିଶାରେ ରହିଲା ରାମତୀର୍ଥ କନଜରଭେସନ୍ ସେଣ୍ଟରଟା, ଏଟା ଯାଇକି କେଉଁ ଆନିମଲ୍ ମାନଙ୍କୁ କ'ଣ କରେ ନା ପ୍ରୋଟେକ୍ଟ କରିଥାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେଉଁ ଆନିମଲ୍ ପାଇଁକି ରାମତୀର୍ଥ କନଜରଭେସନ୍ ସେଣ୍ଟରଟା ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 55ର? ନା ଅପସନ୍ ଡି, କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁକି ରାମତୀର୍ଥ କନଜରଭେସନ୍ ସେଣ୍ଟରଟା ଓଡ଼ିଶାରେ ଅବସ୍ଥିତ। ଅପସନ୍ ଡି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ନୋଟ୍ ଡାଉନ୍ କରନ୍ତୁ। କ୍ରୋକୋଡାଇଲ୍ ଆମେ ଯଦି ଦେଖିବା, କେତେ ପ୍ରକାରର କ୍ରୋକୋଡାଇଲ୍ ଅଛନ୍ତି। ଯେମିତିକି ଗୋଟିଏ ହେଲା ସଲ୍ଟ କ୍ରୋକୋଡାଇଲ୍, ଠିକ୍ ଅଛି, ଏବଂ ସେକେଣ୍ଡରେ ହେଲା ଆମର କ'ଣ ନା ଘରିଆର କ୍ରୋକୋଡାଇଲ୍, ଏବଂ 3 ନମ୍ବର ହେଲା ଆମର କ'ଣ ନା ମଗର, ଠିକ୍ ଅଛି, ମଗର କ୍ରୋକୋଡାଇଲ୍। ସବୁ ହିଁ ନୋଟ୍ କରନ୍ତୁ। ତିନି ପ୍ରକାର ଯେଉଁ କ୍ରୋକୋଡାଇଲ୍ ଆପଣମାନଙ୍କୁ କହିଲି, ଏଇଟା ଆମର କେଉଁଠି ଦେଖାଯାଆନ୍ତି କୁହନ୍ତୁ? ନା ଆପଣମାନେ କହିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ସଲ୍ଟ କ୍ରୋକୋଡାଇଲ୍, ଗହିର ଆମର ଯେଉଁ ରହିଲା କି ଘରିଆର କ୍ରୋକୋଡାଇଲ୍ ଏବଂ ମଗର କ୍ରୋକୋଡାଇଲ୍, ଯାଇକି ସବୁ କ୍ରୋକୋଡାଇଲ୍ ଇଏ ଆମର କେନ୍ଦ୍ରାପଡ଼ାରେ ଦେଖାଯାଆନ୍ତି। ଠିକ୍ ଅଛି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ଆମର ହେଉଛି କ'ଣ ନା ରାମତୀର୍ଥ କନଜରଭେସନ୍ ସେଣ୍ଟର, ଯେଉଁଟାକି ଆମର କ୍ରୋକୋଡାଇଲ୍ ମାନଙ୍କୁ ପ୍ରୋଟେକ୍ଟ କରିଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଏବଂ ଏ ଯେଉଁ ଆପଣମାନଙ୍କୁ ତିନିଟା କ୍ରୋକୋଡାଇଲ୍ର ନାଁ କହିଲି, ଯେ କି କେନ୍ଦ୍ରାପଡ଼ାରେ ଅବସ୍ଥିତ, ଯେ କି ଏ ଯେଉଁ କେନ୍ଦ୍ରାପଡ଼ାଟା ଆମର, ଯେଉଁ କେନ୍ଦ୍ରାପଡ଼ାକୁ କ'ଣ କୁହାଯାଏ ନା ଆପଣମାନେ କହିବେ କେନ୍ଦ୍ରାପଡ଼ାକୁ ଯାଇକି ଆମର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ସବୁ ହିଁ ୟାକୁ ନୋଟ୍ ଡାଉନ୍ କରନ୍ତୁ। ଏବଂ ଆମର ଯେଉଁ କେନ୍ଦ୍ରାପଡ଼ାରେ ଭିତରକନିକା ନ୍ୟାସନାଲ୍ ପାର୍କ ରହିଲା, ଆଉ ଗୋଟେ ରହିଲା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏ ସବୁ ଉପରେ କୋଶ୍ଚିନ୍ ରଖିଛି। ସେସବୁ ମୁଁ ଏଠି କହୁନି, ସେ କୋଶ୍ଚିନ୍ ଆଗରେ ଆମେ ଡିସ୍କସନ୍ କରିବା। ନମ୍ବର 56 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହିଲା ନା Odisha Wildlife Organisation of Odisha came into existence in which year? ଦେଖନ୍ତୁ, ଏକ୍ଜିଷ୍ଟେନ୍ସ ମାନେ ଆମେ ବୁଝିବା କ'ଣ ନା ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା, ଠିକ୍ ଅଛି। ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନଟା ଯେ କି କେବେ ପ୍ରତିଷ୍ଠା ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ବି, 1974। 1974ରେ ଯେ କି ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନଟା ଆମର ପ୍ରତିଷ୍ଠା ହୋଇଥିଲା। କେବେ ନା 1974। ଯଦି ପଚାରିବ ଲୋକେଟେଡ୍, କେଉଁଠି ଅବସ୍ଥିତ, ନା ଆପଣମାନେ କ'ଣ କହିବେ ନା ଭୁବନେଶ୍ୱର, BBSR Bhubaneswar. ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବ, ଆପଣମାନେ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନଟା ଯେ କି ଅବସ୍ଥିତ, ଯେ କି 1974ରେ ପ୍ରତିଷ୍ଠା ହୋଇଥିଲା। ବୁଝିପାରିଲେ? ଚାଲନ୍ତୁ, କୋଶ୍ଚିନ୍ ନମ୍ବର 57 ଆମକୁ ଏଠି ପଚାରିଲା, which wildlife sanctuary is also tiger reserve Odisha? ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଯେ କି ଆମର ଟାଇଗର ରିଜର୍ଭ ଭାବରେ ପ୍ରସିଦ୍ଧ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option C, both A and B, ଯେ କି ଅପସନ୍ ଏରେ ଅଛି ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବିରେ ଅଛି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇ ଦୁଇଟି ଯେ କି ଆମର ଟାଇଗର ରିଜର୍ଭ ଭାବରେ ଜଣାଯାଏ। ଦେଖନ୍ତୁ, ସାତକୋଶିଆଟା ପଚାରିବ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ନା ଆପଣମାନେ କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ସାତକୋଶିଆଟା ଆମର ଅବସ୍ଥିତ। ଏବଂ ଆମର ଯେଉଁ ରହିଲା କି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅବସ୍ଥିତ ନା ମୟୂରଭଞ୍ଜରେ ଅବସ୍ଥିତ। ବୁଝିପାରିଲେ ନା ବୁଝିପାରିଲେନି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ତାପରେ ଏଇ ଯେଉଁ ମୟୂରଭଞ୍ଜ କଥା ଉଠିଛି, ଯଦି ଆମେ ଦେଖିବା ଜିଓଗ୍ରାଫିକାଲ ଦୃଷ୍ଟିରୁ ମୟୂରଭଞ୍ଜରେ ଆମର ବହୁତ ସାରା ଜିଓଗ୍ରାଫିକାଲ ଜିକେ ଅଛି, ସବୁ ହିଁ ଆମେ ଆଜି ଡିସ୍କସନ୍ କରିବା। ଯାହା ବି ସବୁ ରହୁଛି, ତାକୁ ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରେଇବି। ଯେ କି ଆମର ଶିମିଳିପାଳଟା ହେଉଛି ଗୋଟେ ଏମିତିଆ ଜିନିଷ, ସେଟା ଗୋଟେ ଟାଇଗର ରିଜର୍ଭ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଟାଇଗର ପ୍ରୋଜେକ୍ଟ। ସେଠି ଆମର ଗୋଟେ ନଦୀ ବି ଓରିଜିନେଟ୍ ହେଇଛି ଏବଂ ମୟୂରଭଞ୍ଜରେ ଆମର ଗୋଟେ କ'ଣ ନା ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍ ବି ମଧ୍ୟ ଅବସ୍ଥିତ। ସେସବୁ କୋଶ୍ଚିନ୍ ରଖିଛି, ସେତେବେଳକୁ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଟାଇମ୍ରେ ଆପଣ ଏତିକି ମନେ ରଖନ୍ତୁ, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅନୁଗୁଳ, ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ମୟୂରଭଞ୍ଜରେ ଅବସ୍ଥିତ। ବୁଝିପାରିଲେ? ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 58। With reference to Nandankanan Zoological Park, the word Nandankanan literally means. ଦେଖନ୍ତୁ, ଏଠି କହିଲା କି ନନ୍ଦନକାନନ ଜୁଲୋଜିକାଲି ପାର୍କ ଯେଉଁ ଆମର ଅବସ୍ଥିତ, ସେ ନନ୍ଦନକାନନ ଜୁଲୋଜିକାଲି ପାର୍କ ମଧ୍ୟରୁ ଯେଉଁ ନନ୍ଦନକାନନ ରହିଲା, ନନ୍ଦନକାନନ ୱାର୍ଡ଼, ଏଇ ନନ୍ଦନକାନନର ମାନେଟା କ'ଣ? ଏ ଯେଉଁ ଆପଣ ଏଇ ଫଟୋ ଦେଖୁଛନ୍ତି, ଏଇଟା ହେଉଛି ଆମର ନନ୍ଦନକାନନ। ଥରେ ଯାଇକି ଆପଣ ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଠିକ୍ ଅଛି, କୁହନ୍ତୁ ନନ୍ଦନକାନନର ମାନେ କ'ଣ? 58ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ସି, ନନ୍ଦନକାନନର ମାନେ ହେଉଛି ଗାର୍ଡେନ୍ ଅଫ୍ ପ୍ଲେଜର। ଠିକ୍ ଅଛି, ଗାର୍ଡେନ୍ ଅଫ୍ ପ୍ଲେଜର ହେଉଛି ନନ୍ଦନକାନନର ମାନେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ବେଳେବେଳେ ଆମକୁ କୋଶ୍ଚିନ୍ ପଚାରେ ଯେ ଆମର ଯେଉଁ ନନ୍ଦନକାନନ ରହିଲା, ଏଇ ନନ୍ଦନକାନନଟା ଆମର କେବେ ପ୍ରତିଷ୍ଠା ହୋଇଥିଲା, ଏଷ୍ଟାବ୍ଲିଶ? କ'ଣ କହିବେ ନା 1960, 1960ରେ ଯାଇକି ନନ୍ଦନକାନନ ପ୍ରତିଷ୍ଠା ହୋଇଥିଲା। ଏବଂ ପବ୍ଲିକମାନଙ୍କ ପାଇଁକି ନନ୍ଦନକାନନ କେବେ ଖୋଲା ଯାଇଥିଲା? କ'ଣ କହିବେ ନା 1979। 1979ରେ ଯାଇକି ନନ୍ଦନକାନନଟା ପବ୍ଲିକମାନଙ୍କ ପାଇଁକି ଖୋଲା ଯାଇଥିଲା ଏବଂ ପ୍ରତିଷ୍ଠା କଥା ଯଦି ପଚାରିବ, 1960ରେ ପ୍ରତିଷ୍ଠା ହୋଇଥିଲା। ଏବଂ ଏଠି ମନେ ରଖନ୍ତୁ ଆଉ ଗୋଟିଏ ଡେଟ୍ ଯେ କି 2009। 2009ରେ କ'ଣ ହେଇଥିଲା ନା 2009ରେ ଯେ କି ଆମର ଯେଉଁ ରହିଲା କି World Association of Zoo Aquarium, ଯେ କି WAZA, WAZA ର ଫୁଲ୍ ଫର୍ମ ବି ମନେ ରଖିଥାନ୍ତୁ, World Association of Zoo Aquarium। ଠିକ୍ ଅଛି, ଯେ କି WAZA ରେ ଜଏନ୍ ହୋଇଥିଲା କିଏ ନା ନନ୍ଦନକାନନ ଜୁଲୋଜିକାଲି ପାର୍କ WAZA ରେ 2009ରେ ଯେ କି ଜଏନ୍ ହୋଇଥିଲା। ମନେ ରଖିଥିବେ, ଏଇ ତିନିଟା ଡେଟ୍ ଆପଣ ମନେ ରଖିଥିବେ ବା ତିନିଟା ଯେଉଁ ପୁରା ତ ଡେଟ୍, ମାସ, ତାରିଖ ମନେ ରଖିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଏ କୋଶ୍ଚିନ୍ ଯେତେବେଳେ ଆସିବି ସେତେବେଳେ କେବଳ ଆମକୁ ଇୟର୍ ପଚାରେ। ସେଥିପାଇଁ ଆପଣ ଏଇ ତିନିଟା ଇୟର୍କୁ ମନେ ରଖିଥିବେ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପ କରିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 59। କ୍ୱେଶ୍ଚିନ୍ କହିଲା କି Similipal Biosphere Reserve was notified by the Government of India in which year? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, Similipal Biosphere Reserve was notified by the Government of India in which year? କେଉଁ ବର୍ଷ ଯେ କି ଭାରତ ସରକାର ଯେ କି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ ଡିକ୍ଲେୟାର କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 59ର? ନା ଆପଣମାନେ କହିବେ ଅପସନ୍ ସି, 1994। 1994ରେ ଯେ କି ଆମର ଭାରତ ସରକାର ଶିମିଳିପାଳକୁ ଯାଇକି ବାୟୋସ୍ଫିୟର ରିଜର୍ଭରେ ଡିକ୍ଲେୟାର କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ଓଡ଼ିଶା ତାହେଲେ କେବେ କରିଥିଲା, ଓଡ଼ିଶା ଯେ କି କେବେ ନୋଟିଫାଏଡ୍ କରିଥିଲା ନା ଆପଣମାନେ କହିବେ, ନୋଟ୍ ଡାଉନ୍ କରନ୍ତୁ, 1956, 1956ରେ ଯେ କି ଓଡ଼ିଶା ନୋଟିଫାଏଡ୍ କରିଥିଲା ଏବଂ 1994 ବା 1994ରେ ଯେ କି ଭାରତ ସରକାର ଯାଇକି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ ନୋଟିଫାଏଡ୍ କରିଥିଲେ। ଠିକ୍ ଅଛି, ଅପସନ୍ ସି ହେଇଯିବ ଯେ କି ଠିକ୍ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ପଚାରିଥାନ୍ତା, ତାହେଲେ ଆପଣ କହିଥାନ୍ତେ 1956। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 60। Bhitarkanika mangrove has designated as Ramsar site in which year? ଦେଖନ୍ତୁ, ଭିତରକନିକା ମ୍ୟାଙ୍ଗ୍ରୋଭଟାକୁ, ଭିତରକନିକାଟାକୁ ଆମର କେବେ ରାମସର ସାଇଟ୍ରେ ଡିକ୍ଲେୟାର କରାଗଲା? ବର୍ତ୍ତମାନ ଟାଇମ୍ରେ ଆମର ଓଡ଼ିଶାରେ କେତୋଟି ରାମସର ସାଇଟ୍ ଅଛି? ମନେ ରଖନ୍ତୁ, ଓଡ଼ିଶାରେ ଯାଇକି ବର୍ତ୍ତମାନ ଟାଇମ୍ରେ ଛଅଟି ରାମସର ସାଇଟ୍ ଅଛି। ତନ୍ମଧ୍ୟରୁ ଭିତରକନିକା ମ୍ୟାଙ୍ଗ୍ରୋଭ ହେଉଛି ଆମର ଗୋଟିଏ ରାମସର ସାଇଟ୍, ଯେ କି ଏଟାକୁ କେବେ ରାମସର ସାଇଟ୍ରେ ଡିକ୍ଲେୟାର କରାଗଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, 2002। 2002ରେ ଯାଇକି ଆମର ଭିତରକନିକାକୁ ଯାଇକି ରାମସର ସାଇଟ୍ରେ ଡିକ୍ଲେୟାର କରାଗଲା। ଏବଂ ଏଠି କୋଶ୍ଚିନ୍ଟି ଆସେ, ଭିତରକନିକାକୁ ଯଦି ରାମସର ସାଇଟ୍ରେ 2002ରେ ଡିକ୍ଲେୟାର କରାଗଲା, କୋଶ୍ଚିନ୍ଟି ପଚାରିଦେବ, ଭିତରକନିକାକୁ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଡିକ୍ଲେୟାର କରାଗଲା ନା ଆପଣମାନେ କହିବେ 1975ରେ ଭିତରକନିକାକୁ ୱାଇଲ୍ଡ ଲାଇଫ୍ର ମାନ୍ୟତା ମିଳିଲା, ବନ୍ୟଜନ୍ତୁ ଅଭୟାରଣ୍ୟର। ଠିକ୍ ଅଛି, 1975। ଏବଂ ଏଠି ବି ମନେ ରଖିଥାନ୍ତୁ, 1998ରେ କ'ଣ ହେଇଥିଲା ନା 1998ରେ ଯାଇକି ଆମର ଭିତରକନିକାଟାକୁ ଯାଇକି ଆମର କ'ଣ ହେଇଥିଲା ନା ନ୍ୟାସନାଲ୍ ପାର୍କ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। ଗୋଟିଏ ହେଲା ରାମସର ସାଇଟ୍ 2002 ଏବଂ 1975ରେ ଯାଇକି ଆମର ଭିତରକନିକାକୁ ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଗଲା ଏବଂ 1998ରେ ଆମର ଭିତରକନିକାକୁ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା। ଏବଂ ଭିତରକନିକାଟା କେଉଁଠି ଅବସ୍ଥିତ, ଆପଣମାନଙ୍କୁ ମୁଁ କହିଛି ଯେ କି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ଆମର ଭିତରକନିକାଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 61 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା, the Mayurbhanj Elephant Reserve is comprised of which of the following protected area of Odisha? ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ। କ୍ୱେଶ୍ଚିନ୍ଟି ଏଠି କହୁଛି କି ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭଟା ଆମର ଓଡ଼ିଶାର ଯେ କି କେଉଁ ପ୍ରୋଟେକ୍ଟେଡ୍ ଏରିଆରେ ପାଖରେ ଯେ କି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ କହିବେ ନା option D, all of the above, ଯେ କି ଆମର Hardagarh Wildlife Sanctuary, Similipal Tiger Reserve, Kuladih Wildlife Sanctuary, ଏଇ ଆରି ପାଖରେ ଯେ କି ଆମର ଅବସ୍ଥିତ। ବୁଝିପାରିଲେ? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଏଠି ଆପଣ ମନେ ରଖନ୍ତୁ, କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣମାନଙ୍କୁ କହିଛି ଯେ କି ଯେତେବେଳେ ଆପଣ ଜାଣିଥିବେ ଓଡ଼ିଶା ଗଠନ ହେଲା, ଓଡ଼ିଶା ଗଠନ ଯେତେବେଳେ ହେଲା, ସେତେବେଳେ କ'ଣ ହେଇଥିଲା ନା ସବୁ ଗୋଟିଏ ଗୋଟିଏ ପ୍ରିନ୍ସିପୁଲ ଷ୍ଟେଟ୍ ଭାବରେ ଥିଲେ। କିଏ ବଡ଼ ଷ୍ଟେଟ୍ ଥିଲା, କିଏ ଛୋଟ ଷ୍ଟେଟ୍ ଥିଲା, ଏମିତି ସବୁ ଗୋଟିଏ ଗୋଟିଏ ଷ୍ଟେଟ୍ ଆକାରରେ ଥିଲେ। ସବୁ ଷ୍ଟେଟ୍ କ'ଣ କରିଥିଲେ ନା ଆସିକିନି ଓଡ଼ିଶା ସାଙ୍ଗରେ ମିଶିଥିଲେ। କେବଳ ଗୋଟିଏ, ସିଏ ହେଉଛି ମୟୂରଭଞ୍ଜ, ଯେ କି ଗୋଟେ ପ୍ରିନ୍ସିପୁଲ ଷ୍ଟେଟ୍ଟା ଯେଉଁ ଆମର ଓଡ଼ିଶା ସହିତ ସବା ଲାଷ୍ଟରେ ମିଶିଥିଲା। ମନେ ରଖିଥିବେ, ପଚାରିଦେବ ଓଡ଼ିଶା ସହିତ କେଉଁ ପ୍ରିନ୍ସିପୁଲ ଷ୍ଟେଟ୍ ଯେ କି ସବା ଲାଷ୍ଟରେ ମିଶିଥିଲା ନା ଆପଣମାନେ କହିବେ ମୟୂରଭଞ୍ଜ, ଯେ କି ଓଡ଼ିଶା ସହିତ ସବା ଲାଷ୍ଟରେ ମିଶିଥିଲା। କେବେ ମିଶିଥିଲା ନା 1 ଜାନୁଆରୀ 1949, 1 ଜାନୁଆରୀ 1949ରେ ଯେ କି ଓଡ଼ିଶା ସହିତ ମିଶିଥିଲା। ଏବଂ ସବା ପ୍ରଥମେ କିଏ ମିଶିଥିଲା ନା ସବା ପ୍ରଥମେ ଯେ କି ଓଡ଼ିଶା ସହିତ ନୀଳଗିରି ମିଶିଥିଲା ଏବଂ ସବା ଲାଷ୍ଟରେ ଯେ କି ମୟୂରଭଞ୍ଜ ମିଶିଥିଲା। ଏବଂ କ୍ୱେଶ୍ଚିନ୍ଟା ଆସେ, ମୟୂରଭଞ୍ଜର ଶେଷ ରାଜା କିଏ? ମୟୂରଭଞ୍ଜର ଶେଷ ରାଜା କିଏ ଥିଲେ? The last king of Mayurbhanj କ'ଣ କହିବେ ନା ଆମର ମହାରାଜା ପ୍ରତାପ ଚନ୍ଦ୍ର କ'ଣ ଭଞ୍ଜଦେଓ। ମନେ ରଖିଥିବେ, ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଯିଏକି ମୟୂରଭଞ୍ଜର ଲାଷ୍ଟ ଶେଷ ରାଜା ଥିଲେ। ସବୁ ହିଁ ଗୋଟେ ଗୋଟିଏ ମନେ ରଖନ୍ତୁ ସାଙ୍ଗମାନେ, ଏ ସବୁ ହିଁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 62 ଦେଖନ୍ତୁ, Mahanadi Elephant Reserve is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଆମର ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 62, Angul, Cuttack, Nayagarh, all of this. Correct answer କ'ଣ ହେବ ନା ଆପଣମାନେ କହିବେ option D, all of this, ଯେ କି ଅନୁଗୁଳ, କଟକ, ନୟାଗଡ଼ ଏଇ ତିନୋଟି ଜାଗାରେ ଯେ କି ଆମର ଯେଉଁ ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ ହେଲା ତିନୋଟିକୁ ଟଚ୍ କରିକି ରହିଛି। ଠିକ୍ ଅଛି, ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଏବଂ ଏ ଯେଉଁ ମହାନଦୀ କଥା ଉଠିଛି ମାନେ ଆମେ ମହାନଦୀ ଉପରେ କିଛି ହାଲକା କିନି ଡିସ୍କସନ୍ କରିନେବା। ମୁଁ ଯାହା କହୁଛି ନୋଟ୍ ଡାଉନ୍ କରନ୍ତୁ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ମନେ ରଖିଥିବେ, ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। କୋଶ୍ଚିନ୍ ପଚାରିବ, ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ ନା ଆପଣମାନେ କହିବେ ମହାନଦୀ। ତ ମହାନଦୀ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହୋଇଛି ନା ଆପଣମାନେ କହିବେ 494 କିଲୋମିଟର ମହାନଦୀ ଓଡ଼ିଶାରେ ପ୍ରବାହିତ ହୋଇଛି। ଯଦି ପଚାରିବ ମହାନଦୀ ଟୋଟାଲ କେତେ କିଲୋମିଟର ପ୍ରବାହିତ ହୋଇଛି, ଓରିଜିନେଟ୍ କତରୁ ଆରମ୍ଭ କରିକି ଯେଉଁଠିକି ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛି ଟୋଟାଲ, ନା ଟୋଟାଲ ଆପଣମାନେ କହିବେ 900 କିଲୋମିଟର ଯେ କି ମହାନଦୀ ଓଡ଼ିଶାରେ ନୁହେଁ, ଟୋଟାଲ ପ୍ରବାହିତ ହୋଇଛି। ଯଦି ଓଡ଼ିଶା କଥା ପଚାରିବ, 494 କିଲୋମିଟର ଓଡ଼ିଶାରେ ପ୍ରବାହିତ ହୋଇଛି। ବୁଝିପାରିଲେ? ନମ୍ବର 63 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Which of the following sanctuary is the world largest nesting beach of olive ridley sea turtle? ଦେଖନ୍ତୁ, କ୍ୱେଶ୍ଚନଟି କହିଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସାଞ୍ଚୁରୀଟା ଯେ କି ଆମର ୱାର୍ଲଡ ପୁରା ପୃଥିବୀର ଯେ କି ଲାର୍ଜେଷ୍ଟ କେଉଁ ବିଚ୍ ନା ଆମର ଓଲିଭ୍ ରାଇଡଲି ସି ଟର୍ଟଲ ମାନଙ୍କ ପାଇଁକି ସେଟା ଯେ କି ଆମର ପ୍ରସିଦ୍ଧ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେଉଁ ଜାଗାଟା ବା କେଉଁ ସାଞ୍ଚୁରୀଟା, ସେଟା ଆମର କେଉଁଠି ଅବସ୍ଥିତ, ସେଟା ବି ମଧ୍ୟ ଆପଣମାନେ କହିବେ ନା ଆପଣମାନେ କହିବେ option A, Gahirmatha Wildlife Sanctuary. Gahirmatha Wildlife Sanctuary ଆମର ଯେଉଁ ରହିଲା ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, ଏଇ ଯେଉଁ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ସେଟା ଯାଇକି ଆମର ୱାର୍ଲଡର ଲାର୍ଜେଷ୍ଟ ନେଷ୍ଟିଂ ବିଚ୍ ଅଫ୍ କାହା ପାଇଁକି ନା ଓଲିଭ୍ ରାଇଡଲି ସି ଟର୍ଟଲ ମାନଙ୍କ ପାଇଁକି ପ୍ରସିଦ୍ଧ। କେବଳ ଇଣ୍ଡିଆର ନୁହଁ କି ଓଡ଼ିଶାର ନୁହଁ, ପୁରା ୱାର୍ଲଡର ଲାର୍ଜେଷ୍ଟ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 64.
ଦେଖନ୍ତୁ ସାଙ୍ଗମାନେ, 64 ତ ଦେଖିବା। ଏଠି ଆପଣମାନଙ୍କୁ ଗୋଟେ କହି ରଖୁଛି, ଆପଣମାନେ ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଏଠି ଅଛି। ଯଦି ଆପଣଙ୍କୁ ପଚାରିବ ଓଡ଼ିଶା ମ୍ୟାରିନ୍ ସାଞ୍ଚୁରୀ, ଯେ କି ଏଇ ଯେଉଁ ଗହୀରମଥାଟାକୁ, ଆମର ଗହୀରମଥାଟାକୁ କେବେ ଓଡ଼ିଶା ସରକାର ଯେ କି ମ୍ୟାରିନ୍ ସାଞ୍ଚୁରୀ ବୋଲି ଡିକ୍ଲେୟାର କରିଥିଲେ ନା 1997, 1997ରେ ଯେ କି କ'ଣ ଡିକ୍ଲେୟାର କରିଥିଲେ ନା ମ୍ୟାରିନ୍ ସାଞ୍ଚୁରୀ ବୋଲି ଡିକ୍ଲେୟାର କରିଥିଲେ। କାହାକୁ ନା ଗହୀରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କି 1997। Question number 64 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Similipal Tiger Reserve came into existence in which year? ଦେଖନ୍ତୁ, ଶିମିଳିପାଳ ଟାଇଗର ରିଜର୍ଭଟା ଆମର କେବେ ପ୍ରତିଷ୍ଠା ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, 1956, 1956ରେ ଯାଇକି ଶିମିଳିପାଳ ଟାଇଗର ରିଜର୍ଭଟା ଆମର ପ୍ରତିଷ୍ଠା ହୋଇଥିଲା। ଯଦି ପଚାରିବ ଶିମିଳିପାଳ ଟାଇଗର ରିଜର୍ଭଟା ଆମର କେଉଁଠି ଅବସ୍ଥିତ ବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ନା ଆପଣମାନେ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଅବସ୍ଥିତ। ଏବଂ ଏଇ ଯେଉଁ ଶିମିଳିପାଳ ଟାଇଗର ରିଜର୍ଭଟା ରହିଲା, ଏଇଟା ଆମର କ'ଣ ନା କେବେ ୟୁନେସ୍କୋ ସାଇଟ୍କି ଯାଇଥିଲା? ୟୁନେସ୍କୋ ସାଇଟ୍ କି କେବେ ଯାଇଥିଲା? ପୁଣି ଆପଣମାନଙ୍କ ମନରେ ଆସୁଥିବ ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, ୟୁନେସ୍କୋର ତ ଫୁଲ୍ ଫର୍ମ ଆପଣଙ୍କୁ କହିବି। ବର୍ତ୍ତମାନ ଆପଣମାନେ ମନେ ରଖନ୍ତୁ, ୟୁନେସ୍କୋ ସାଇଟ୍ କି ଯାଇକି ଆମର 2009ରେ ଯାଇଥିଲା ଏବଂ ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nation Educational, Scientific and Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ, ଯେ କି ୟୁନେସ୍କୋ 2009ରେ ଯାଇଥିଲା ଶିମିଳିପାଳ ଟାଇଗର ରିଜର୍ଭ ଏବଂ ଶିମିଳିପାଳ ଟାଇଗର ରିଜର୍ଭଟା ଆମର ଡିକ୍ଲେୟାର କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା 1956, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 65, ବହୁତ ବଢ଼ିଆ question. Which wildlife sanctuary in Odisha lies adjoining the Udanti Sanctuary of Chhattisgarh? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହିଲା କି କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଯେ କି ଓଡ଼ିଶାର, ଠିକ୍ ଅଛି, ଯିଏକି ସେଟା କାହା ସାଙ୍ଗରେ ଜଏନ୍ ହେଇଛି ନା ଉଦନ୍ତୀ ସାଞ୍ଚୁରୀ କେଉଁଠି ଅବସ୍ଥିତ ନା ଛତିଶଗଡ଼। ଛତିଶଗଡ଼ରେ ଥିବା ଉଦନ୍ତୀ ସାଞ୍ଚୁରୀଟା ସାଙ୍ଗରେ ଯେ କି ଜଏଣ୍ଟ ହୋଇଛି। ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଯେ କି ଛତିଶଗଡ଼ରେ ଥିବା ଉଦନ୍ତୀ ସାଞ୍ଚୁରୀ ସାଙ୍ଗରେ ଜଏନ୍ ଯାଇକି କରିଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 65ର? ନା ଆପଣମାନେ କହିବେ ଅପସନ୍ ଏ, ସୁନାବେଢ଼ା। ସୁନାବେଢ଼ା ବନ୍ୟଜନ୍ତୁ ଅଭୟାରଣ୍ୟଟା ଯାଇକି ଉଦନ୍ତୀ ସାଞ୍ଚୁରୀ ଯେଉଁଟାକି ଛତିଶଗଡ଼ରେ ଅଛି, ତା ସାଙ୍ଗରେ ଯାଇକି ଜଏନ୍ କରିଛି। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିଦେବ ସୁନାବେଢ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ନୂଆପଡ଼ା। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ଆମର ଅବସ୍ଥିତ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 66. Which is the only marine sanctuary in Odisha? Only, only ଲାଗିଲା ମାନେ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଗଲା। ଓଡ଼ିଶାର ଓନ୍ଲି, କେବଳ ଏକମାତ୍ର ମ୍ୟାରିନ୍ ସାଞ୍ଚୁରୀ, ଠିକ୍ ଅଛି, ଯେ କି ତାର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଇମେଜଟା ଦେଖିକି ତ ଆପଣମାନେ ଜାଣିସାରିବେନି, ଟିକେ ପୂର୍ବରୁ ଆପଣମାନଙ୍କୁ ବି ମୁଁ କହିକି ଆସିଛି। ଆପଣମାନେ କହିବେ ଅପସନ୍ ଏ, ଗହୀରମଥା। ଗହୀରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଯେଉଁ ରହିଲା, ସେଇଟା ଯାଇକି ଆମର ଓଡ଼ିଶାର ଏକମାତ୍ର ମ୍ୟାରିନ୍ ସାଞ୍ଚୁରୀ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଲୋକେଟେଡ୍ ବାଇ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯେଉଁଟାକି ୱାର୍ଲଡର, ଇଣ୍ଡିଆର ବି ନୁହେଁ, ପୁରା ୱାର୍ଲଡର ଲାର୍ଜେଷ୍ଟ ମ୍ୟାରିନ୍ ସାଞ୍ଚୁରୀ, ଠିକ୍ ଅଛି, ଯେଉଁଟାକି ଗହୀରମଥା ଓଡ଼ିଶାରେ ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 67. Birds Island is a part of which sanctuary of Odisha? କ'ଣ କହିଲା ନା ଆମର ଯେଉଁ ଓଡ଼ିଶାରେ ବାର୍ଡସ୍ ଆଇଲ୍ୟାଣ୍ଡ ରହିଲା କି ଯେଉଁଟାକି ନଳବଣ ଆମେ ଜାଣୁ, ସେଇଟା ଯେ କି କ'ଣ ନା କେଉଁ ସାଞ୍ଚୁରୀର ଗୋଟିଏ ପାର୍ଟ? କରେକ୍ଟ ଆନ୍ସର କ'ଣ କହିବେ ନା ବାର୍ଡ ଆଇଲ୍ୟାଣ୍ଡ ଚିଲିକା, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏ ହେବ। ଆପଣ କହିବେ ନା ବା, ନଳବଣ ତ ହେଉଛି ଆମର ଗୋଟିଏ ବାର୍ଡ ସାଞ୍ଚୁରୀ, ଏଠି କହିଛି କି କେଉଁ ସାଞ୍ଚୁରୀର ଗୋଟିଏ ପାର୍ଟ? ଆପଣମାନେ କହିବେ option B, Chilika Lake Bird Sanctuary। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚିଲିକା କଥା ଉଠିଛି ମାନେ ଟିକେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ଯାହା କହୁଛି ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଯଦି ଆପଣଙ୍କୁ ପଚାରିବ ଚିଲିକା ଲେକ୍ଟା ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ରହୁଛି ବା କେଉଁ ଡିଷ୍ଟ୍ରିକ୍ଟରେ ଫ୍ଲୋ କରିକି ରହୁଛି ନା ଆପଣମାନେ ଫାଷ୍ଟ କହିବେ ଗଞ୍ଜାମ। ନୋଟ୍ ଡାଉନ୍ କରନ୍ତୁ, ଗଞ୍ଜାମ। ତାପରେ ରହିଲା ଆମର ପୁରୀ ଏବଂ ତାପରେ ରହିଲା ଖୋର୍ଦ୍ଧା। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ଯାଇକି ଚିଲିକା ଲେକ୍ଟା କ'ଣ ଖେଳେଇ ହେଇକି ରହିଛି ବା ତିନିଟା ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ରହିଛି। ଏକ୍ଜାମରେ ଆପଣଙ୍କର ଏମିତି ବି କ୍ୱେଶ୍ଚିନ୍ ପଚାରିଦେବ ଆମର।
ଚିଲିକା ଲେକ୍ଟା କେତୋଟି ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ରହିଛି ନା ଆପଣମାନେ କହିବେ ତିନୋଟି ଡିଷ୍ଟ୍ରିକ୍ଟକୁ ଯାଇକି ଟଚ୍ କରିକି ରହିଛି। କୋଶ୍ଚିନ୍ ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଚିଲିକା ଲେକ୍ଟା କେଉଁ ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି ବା କରିନାହିଁ? ସେଥିପାଇଁ ଆପଣମାନେ ଏଇ ତିନୋଟି ଡିଷ୍ଟ୍ରିକ୍ଟକୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ତାପରେ ପଚାରିବ, ଚିଲିକାଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ ନା ଆପଣମାନେ କହିବେ ଦୟା ନଦୀ। ଚିଲିକାଟା ଯାଇକି ଆମର ଦୟା ନଦୀ କୂଳରେ ଅବସ୍ଥିତ। ବୁଝିପାରିଲେ? ନା ବୁଝିପାରିଲେନି? ଯଦି ଆମେ ଚିଲିକା ଲେକ୍ଟାକୁ ଦେଖିବା, ମନେ ରଖନ୍ତୁ, ଏସିଆର ଯେ କି ଲାର୍ଜେଷ୍ଟ ଲାଗୁନ୍ ଯଦି ପଚାରିବ, ଏସିଆର ଲାର୍ଜେଷ୍ଟ ଲାଗୁନ୍ କ'ଣ, ଆପଣ କ'ଣ କହିବେ ନା ଚିଲିକା ଲେକ୍ଟା ହେଉଛି ଆମର ଏସିଆ ମହାଦେଶର ଲାର୍ଜେଷ୍ଟ ଲାଗୁନ୍ ବା ଫାଷ୍ଟ ଲାଗୁନ୍ ଯଦି ଆମେ ଦେଖିବା, ସେଇଟା ହେଉଛି ଚିଲିକା ଲେକ୍। ଯଦି ଆମେ ୱାର୍ଲଡ ୱାଇଜ୍ରୁ ଦେଖିବା, ୱାର୍ଲଡର ଯଦି ପଚାରିବ ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ର ନାମ କ'ଣ ନା ଆପଣମାନେ କହିବେ ଆମର ଯେଉଁ ରହିଲା କି ଚିଲିକା। ଠିକ୍ ଅଛି। ଚିଲିକାଟା ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଏବଂ ଏସିଆର ଆମର ଯେ କି କ'ଣ ନା ଫାଷ୍ଟ ଲାଗୁନ୍। ବୁଝିପାରିଲେ? ଏବଂ ଚିଲିକାଟା ଆମର ଯେ କି କ'ଣ ନା ଗୋଟେ ରାମସର ସାଇଟ୍, ସେଟା ଗୋଟେ ରାମସର ସାଇଟ୍ରେ ବି ଡିକ୍ଲେୟାର କରାଯାଇଛି। କେବେ ଡିକ୍ଲେୟାର କରାଯାଇଛି ନା 1981ରେ ଯାଇକି ଚିଲିକାକୁ ରାମସର ସାଇଟ୍ରେ ଡିକ୍ଲେୟାର କରାଯାଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 68 ଦେଖନ୍ତୁ। Chandaka Dampara Wildlife Sanctuary is located. ଏଠି କହିଲା କି ଚନ୍ଦକା ଡାମ୍ପରା ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ 68 ନା option D, both A and B। ଏରେ ଦେଲା ଖୋର୍ଦ୍ଧା ଏବଂ ବିରେ ଦେଲା କଟକ। ଖୋର୍ଦ୍ଧା ଏବଂ କଟକରେ ଯାଇକି ଦୁଇଟି ଡିଷ୍ଟ୍ରିକ୍ଟକୁ ଯାଇକି ଟଚ୍ କରିକି ରହିଛି କିଏ ନା ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାଇକି ଅପସନ୍ ଏ ଏବଂ ବି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରୁଛନ୍ତି ନା କିଛି ପ୍ରୋବ୍ଲେମ୍ ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କ ପ୍ରୋବ୍ଲେମଟାକୁ କ୍ଲିୟର କରିବାକୁ ଆମେ ଚେଷ୍ଟା କରିବୁ। କ୍ୱେଶ୍ଚିନ୍ ନମ୍ବର 69 ଦେଖନ୍ତୁ। Which among the following wildlife sanctuary is located along the sea coast of Odisha? ବଢ଼ିଆ କ୍ୱେଶ୍ଚିନ୍ କହିଲା। କ୍ୱେଶ୍ଚିନ୍ କହିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଯେ କି ଆମର ଅବସ୍ଥିତ କେଉଁଠି ନା ସି କୋଷ୍ଟ, ଠିକ୍ ଅଛି, ସମୁଦ୍ର କୂଳବର୍ତ୍ତୀରେ ଯାଇକି କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 69 ନା ଆପଣମାନେ କହିବେ option D, Balukhand Konark Wildlife Sanctuary। Balukhand Konark wild life ସାଞ୍ଚୁରୀଟା ଯେ କି ଆମର ସି କୋଷ୍ଟ ପାଖରେ, ଓଡ଼ିଶାର ଆମର ଯେଉଁ ସି କୋଷ୍ଟ ଯେ କି ସମୁଦ୍ର ଉପକୂଳବର୍ତ୍ତୀ ରହିଲା, ସେଇ ସମୁଦ୍ର ଉପକୂଳବର୍ତ୍ତୀ ପାଖରେ ଅବସ୍ଥିତ। କେଉଁଟା ନା ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା। ଯଦି ପଚାରିବ କେଉଁଠି ଅବସ୍ଥିତ, କ'ଣ କହିବେ? ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁଠି ଅବସ୍ଥିତ? ଏଇଟା ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ କେଉଁଠି ଅବସ୍ଥିତ। ତାପରେ ଆମେ ଜାଣିନେବା ଯେ କି ବାଲୁଖଣ୍ଡ କୋଣାର୍କ, କୋଣାର୍କ ଲାଗିଛି ମାନେ ଆମେ କୋଣାର୍କ ମନ୍ଦିର ଉପରେ ଟିକେ ଡିସ୍କସନ୍ କରିନେବା ଯେ କି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। କୋଶ୍ଚିନ୍ ପଚାରିବ କି ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ନା ଆପଣମାନେ କହିବେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଏବଂ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ନା ପୁରୀର ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚଲନ୍ତୁ। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଏଠି ଆପଣମାନଙ୍କୁ ଗୋଟେ କଥା କହୁଛି, ଛାଡ଼ି ଦେଇଥିଲି, ମନେ ରଖନ୍ତୁ। ଯେତେବେଳେ ଯେଉଁଟା ମନେ ପଡ଼ୁଛି, ମୁଁ ଆପଣଙ୍କୁ ଚେଷ୍ଟା କରୁଛି କହିବା ପାଇଁ, କିନ୍ତୁ ଆପଣ ମନେ ରଖିବାକୁ ବି ଚେଷ୍ଟା କରନ୍ତୁ। ଏଠି ଯଦି ପଚାରିବ ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେବେ ପ୍ରତିଷ୍ଠା କରାଯାଇଥିଲା ନା ଆପଣମାନେ କହିବେ 1982ରେ ଯେ କି ଆମର ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ପ୍ରତିଷ୍ଠା କରାଯାଇଥିଲା, ଯେ କି ଖୋର୍ଦ୍ଧା କଟକକୁ ଲାଗିକି ଅଛି। ମନେ ରଖିଥିବେ, ମସିହାଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ। Bhitarkanika was a declared as a wildlife sanctuary in the year. ଦେଖନ୍ତୁ, ଭିତରକନିକାକୁ କେବେ ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, 1975। 1975ରେ ଯାଇକି ଭିତରକନିକାକୁ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା। ମନେ ରଖନ୍ତୁ, ଯଦି ଭିତରକନିକାକୁ ୱାଇଲ୍ଡ ଲାଇଫ୍ ବୋଲି ଘୋଷଣା କରାଗଲା, ଆପଣମାନେ ଜାଣିଛନ୍ତି ଆମର ଓଡ଼ିଶାରେ ଦୁଇଟି ଆମର ନ୍ୟାସନାଲ୍ ପାର୍କ ଅବସ୍ଥିତ। ଗୋଟିଏ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ ଏବଂ ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା କଥା ଉଠିଛି ମାନେ ଆମେ ଏଟା ବି ମନେ ରଖିବା, ଭିତରକନିକାକୁ କେବେ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା ନା 1998ରେ ଭିତରକନିକାକୁ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା ଏବଂ 2002ରେ ଭିତରକନିକାକୁ ଗୋଟିଏ ରାମସର ସାଇଟ୍ରେ ମଧ୍ୟ ଡିକ୍ଲେୟାର କରାଗଲା ଏବଂ 1975ରେ ଯାଇକି ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି କାହାକୁ ଘୋଷଣା କରାଗଲା ନା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଭିତରକନିକା ବନ୍ୟଜନ୍ତୁ ଅଭୟାରଣ୍ୟକୁ ଘୋଷଣା କରାଗଲା। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। କ୍ଲିଅର?
ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 71. The wildlife sanctuary around Satkosia Gorge gets water from which river in Odisha? ଦେଖନ୍ତୁ, ଏଠି କହିଲା କି ଆମର ଯେଉଁ ସାତକୋଶିଆ ଗର୍ଗ ରହିଲା, ଠିକ୍ ଅଛି, ଯେ କି କ'ଣ ନା the wildlife sanctuary around Satkosia Gorge, Satkosia Gorge ଯେଉଁ ରହିଲା, ଯେ କି ସାତକୋଶିଆ ଗର୍ଗ ଯେଉଁ ପାଣିଟା ପ୍ରବାହିତ ହେଉଛି, ସେଟା ଯେ କି ଆମର କେଉଁ ନଦୀଟା ଯେ କି ପାଣିଟା ପ୍ରୋଭାଇଡ଼ କରୁଛି କେଉଁଠିକି ନା ସାତକୋଶିଆ ଗର୍ଗକୁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ମହାନଦୀ। ମହାନଦୀର ପାଣି ଯାଇକି ଆମର ସାତକୋଶିଆ ଗର୍ଗ ଦେଇକି ଯାଉଛି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ମହାନଦୀ ବିଷୟରେ ତ ଆପଣମାନଙ୍କୁ କହିଛି। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଯେଉଁଟାକି ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି ଯଦି ପଚାରିବ, କ'ଣ କହିବେ? ମହାନଦୀ ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି, ଆପଣମାନେ କ'ଣ କହିବେ? ବହୁତ ଥର ଏଇଟା ମୁଁ ଆପଣମାନଙ୍କୁ କହିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ଆପଣମାନଙ୍କ ପାଇଁକି ରହୁଛି, କହୁଛି, ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, ଆପଣ ତାକୁ ନୋଟ୍ କରିକି ରଖନ୍ତୁ। ଯଦି ପଚାରିବ ଓଡ଼ିଶାର ଫାଷ୍ଟ ସବୁଠାରୁ ବଡ଼ ନଦୀ, ଆପଣମାନେ କହିବେ ମହାନଦୀ। ଓଡ଼ିଶାରେ ଯେ କି 494 କିଲୋମିଟର ବ୍ୟାପିଛି। ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ ନଦୀ, ଯିଏକି ଓଡ଼ିଶାରେ 480 କିଲୋମିଟର ବ୍ୟାପିଛି। ମନେ ରହିଲା? ଏବଂ ବ୍ରାହ୍ମଣୀ ନଦୀ ଓରିଜିନେଟ୍ କେଉଁଠୁ ହେଇଛି ନା ଆପଣମାନେ କହିବେ ଆମର ଯେଉଁ ରହିଲା କି ଗୋଟିଏ ଶଙ୍ଖ ନଦୀ ଆଇଲା ଆଉ ଗୋଟିଏ କ'ଣ କୋଏଲ ନଦୀ ଆଇଲା, ଏଇ ଯେଉଁ ଦୁଇ ଜଣଙ୍କର ମିଶ୍ରଣରୁ ବ୍ରାହ୍ମଣୀ ନଦୀ ଯେ କି ଓରିଜିନେଟ୍ ହେଲା। ଏବଂ କୋଶ୍ଚିନ୍ଟି ଆସେ, ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ଏଣ୍ଟର କରିଛି ନା ଆପଣମାନେ କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ଓଡ଼ିଶାକୁ ଏଣ୍ଟର କରିଛି। ଏବଂ ବ୍ରାହ୍ମଣୀ ନଦୀ ଯେଉଁ ଆମର ଶଙ୍ଖ ଏବଂ କୋଇଲ ନଦୀର ମିଶ୍ରଣରୁ ସୃଷ୍ଟି ହେଲା, ଏଇ ଜାଗାଟାକୁ ଆମେ କ'ଣ କହିବା? ଯେଉଁ ଜାଗାରୁ ବ୍ରାହ୍ମଣୀ ନଦୀ ସୃଷ୍ଟି ହେଲା ଏବଂ ଶଙ୍ଖ କୋଇଲ ମିଶିଛନ୍ତି, ସେଇ ଜାଗାକୁ ଆମେ କହିବା ବେଦବ୍ୟାସ ବୋଲି କହିବା। ବେଦବ୍ୟାସଟା ପଚାରିବ ଆମର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ରାଉରକେଲାରେ ଅବସ୍ଥିତ। ରାଉରକେଲାଟା ପୁଣି ପଚାରିବ ରାଉରକେଲାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ଡିଷ୍ଟ୍ରିକ୍ଟ ନା ଆପଣମାନେ କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେ କି ରାଉରକେଲା ଠାରୁ ବ୍ରାହ୍ମଣୀ ନଦୀଟା ଓରିଜିନେଟ୍ ହୋଇଛି ଏବଂ ସେଇ ଯେଉଁ ମିଶ୍ରଣ ଜାଗାକୁ ଆମେ କହିବା ବେଦବ୍ୟାସ ବୋଲି କହିବା। ମନେ ରଖିଥିବେ, ବୁଝିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ନା ଆଉ କ'ଣ ଆପଣଙ୍କର ଏଠି କ୍ୱେଶ୍ଚିନ୍ ରହିଲା? ଠିକ୍ ଅଛି। ଆଉ ଯେଉଁ ରହିଲା, ଆପଣମାନେ କହିବେ କାହିଁ ସାର୍ ଛାଡ଼ିଦେଲେ ସୁବର୍ଣ୍ଣରେଖା, ଇନ୍ଦ୍ରାବତୀ। ଆମେ ବର୍ତ୍ତମାନ ଇନ୍ଦ୍ରାବତୀ ଉପରେ କିଛି ଡିସ୍କସନ୍ କରିନେବା। ଇନ୍ଦ୍ରାବତୀ ଯେଉଁ ରହିଲା ଆମର ନବରଙ୍ଗପୁର, ମନେ ରଖିଥିବେ, ଇନ୍ଦ୍ରାବତୀ ଯେଉଁ ରହିଲା, ଏଇ ଇନ୍ଦ୍ରାବତୀ ନଦୀ ଉପରେ ଗୋଟେ ବଡ଼ ଡ୍ୟାମ୍ ଅବସ୍ଥିତ। ଏ ଡ୍ୟାମ୍ର ନାମ କ'ଣ ନା ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ନଦୀ ଉପରେ ଇନ୍ଦ୍ରାବତୀ ଡ୍ୟାମ୍ଟା ଅବସ୍ଥିତ। କେଉଁଠି ନା ନବରଙ୍ଗପୁର, ମନେ ରଖିଥିବେ, ନବରଙ୍ଗପୁରରେ ଅବସ୍ଥିତ। ବାକି ରହିଲା ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀ ଯଦି ପଚାରିବ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି, କ'ଣ କହିବେ ନା ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏଇ ତିନିଟା ଷ୍ଟେଟ୍ରେ ଯାଇକି ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ଯଦି ପଚାରିବ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲକୁ କେଉଁ ନଦୀ ଗୋଟିଏ କ'ଣ କରୁଛି ନା କେଉଁ ନଦୀ ଗୋଟିଏ ବର୍ଡ଼ର କ୍ରିଏଟ୍ କରୁଛି ନା ଆପଣମାନେ କହିବେ ସୁବର୍ଣ୍ଣରେଖା ନଦୀ, ଯେ କି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଗୋଟିଏ ବର୍ଡ଼ର ନଦୀ ଭାବରେ ପ୍ରବାହିତ ହେଉଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 72। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆସିଲା। ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, Which wildlife sanctuary of Odisha has a unique feature of being tiger reserve, biosphere reserve and national park? ଦେଖନ୍ତୁ, ଏଠି କହିଲା କି କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର ଯେ କି ସେଟା କ'ଣ କରେ ନା ସେଟା ଗୋଟେ ଟାଇଗର ରିଜର୍ଭ, ତା ସାଙ୍ଗକୁ ସେଟା ଗୋଟେ ବାୟୋସ୍ଫିୟର ରିଜର୍ଭ ଏବଂ ତା ସାଙ୍ଗକୁ ଗୋଟିଏ ସିଏ ନ୍ୟାସନାଲ୍ ପାର୍କ। କ'ଣ କହିବେ? ବାୟୋସ୍ଫିୟର ରିଜର୍ଭ ମାନେ କ'ଣ ନା ଜୀବମଣ୍ଡଳ। ମନେ ରଖିଥିବେ, ଟାଇଗର ରିଜର୍ଭ, ଜୀବମଣ୍ଡଳ ଏବଂ ନ୍ୟାସନାଲ୍ ପାର୍କ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା? କରେକ୍ଟ ଆନ୍ସର କ'ଣ କରିବେ ନା option A, Similipal wild life sanctuary ବା ଶିମିଳିପାଳ ବନ୍ୟଜନ୍ତୁ ଅଭୟାରଣ୍ୟ ଯେଉଁ ରହିଲା, ଶିମିଳିପାଳ ବନ୍ୟଜନ୍ତୁ ଅଭୟାରଣ୍ୟ ହେଉଛି ଆମର ଗୋଟିଏ ଟାଇଗର ରିଜର୍ଭ, ଗୋଟିଏ ବାୟୋସ୍ଫିୟର ରିଜର୍ଭ ଏବଂ ଗୋଟିଏ ନ୍ୟାସନାଲ୍ ପାର୍କ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ମନେ ରଖନ୍ତୁ, ଗୋଟେ ଗୋଟେ କରିକି ଆପଣଙ୍କୁ କହୁଛି। ଯଦି ପଚାରିବ ଶିମିଳିପାଳ ଟାଇଗର ରିଜର୍ଭଟା କେବେ ଡିକ୍ଲେୟାର କରାଗଲା ନା 1956ରେ। ତା ସାଙ୍ଗକୁ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ କେବେ ଡିକ୍ଲେୟାର କରାଗଲା ନା 1994ରେ। ତାପରେ ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ଡିକ୍ଲେୟାର କରାଗଲା ନା 1980ରେ। ଏବଂ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ଡିକ୍ଲେୟାର କରାଗଲା, କ'ଣ କହିବେ ନା 1979।
ସବୁ ମନେ ରଖିଥିବେ। 1979ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଡିକ୍ଲେୟାର କରାଗଲା। ଟାଇଗର ରିଜର୍ଭ 1956ରେ ଡିକ୍ଲେୟାର କରାଗଲା। ବାୟୋସ୍ଫିୟର ରିଜର୍ଭ 1900 କେତେ ନା ବାୟୋସ୍ଫିୟର ରିଜର୍ଭ ଯାଇକି ଆମର ଡିକ୍ଲେୟାର କରାଗଲା 1994ରେ ଡିକ୍ଲେୟାର କରାଗଲା ଏବଂ ନ୍ୟାସନାଲ୍ ପାର୍କ ଆମର ଡିକ୍ଲେୟାର କରାଗଲା 1980। ବୁଝିଲେ? ଗୋଟିଏ କୋଶ୍ଚିନ୍ରୁ କେତେ କୋଶ୍ଚିନ୍ ଆସିଲା ଆପଣ ଜାଣିପାରିଲେ। ଏଇ ଟାଇପ୍ର ଆପଣମାନେ ପ୍ରିପାରେସନ୍ କରନ୍ତୁ, ନିଶ୍ଚୟ ଦେଖିବେ ଏକ୍ଜାମ୍ରେ କ୍ୱାଲିଫାଇ କରିକି ଆସିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 73, which wildlife sanctuary is also known as Ushakothi Sanctuary? କ'ଣ କହିଲା ନା କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଯେ କି ଆମର ଜଣାଯାଏ କେଉଁ ନାମରେ ନା ଉଷାକୋଠି ସାଞ୍ଚୁରୀ ଭାବରେ ଜଣାଯାଏ। ଇମେଜ ତ ଦେଖିକି ଆପଣମାନେ ଜାଣିସାରିବେଣି ମୁଁ ଭାବୁଛି। କ୍ୱେଶ୍ଚିନ୍ ନମ୍ବର 73ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା option B, Badrama Wildlife Sanctuary। Badrama Wildlife Sanctuary। ମନେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ ବଡ଼ରମା। ଠିକ୍ ଅଛି, ଯେ କି ଉଷାକୋଠି ଯେଉଁ ସାଞ୍ଚୁରୀ ରହିଲା ସେଟା ଯାଇକି ତାର ଅନ୍ୟ ନାମ ରହୁଛି ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଯଦି ପଚାରିବ କେଉଁଠି ଅବସ୍ଥିତ ଉଷାକୋଠି, ଆପଣମାନେ କ'ଣ କହିବେ ନା ସମ୍ବଲପୁର। ନୋଟ୍ ଡାଉନ୍ କରନ୍ତୁ, ସମ୍ବଲପୁରରେ ଯାଇକି ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ ବା ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅବସ୍ଥିତ। ଅପସନ୍ ଏରେ ଯେଉଁ ଆପଣମାନେ ଦେଖୁଛନ୍ତି ଗହୀରମଥାଟା ଯାଇକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଅପସନ୍ ସିରେ ଦେଲା କି ବାଇଶପାଲି। ବାଇଶପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁଠି ଅବସ୍ଥିତ ନା ନୟାଗଡ଼ରେ ଅବସ୍ଥିତ। ବାକି ରହିଲା ଭିତରକନିକା ୱାଇଲ୍ଡ ଲାଇଫ୍ ଯିଏକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରିଲେ ନା ଆପଣଙ୍କର ଆଉ କ'ଣ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 74। ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, Bhitarkanika National Park came into existence। କ'ଣ କହୁଛି ନା ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କଟା ଯେ କି କେବେ କ'ଣ ହେଇଥିଲା ନା ଡିକ୍ଲେୟାର ହୋଇଥିଲା। କରେକ୍ଟ ଆନ୍ସର କ'ଣ କହିବେ? Bhitarkanika National Park came into existence, correct answer କ'ଣ ହେବ ନା ଅପସନ୍ ସି, 1998। 1998ରେ ଯାଇକି ଭିତରକନିକା ନ୍ୟାସନାଲ୍ ପାର୍କଟା ଡିକ୍ଲେୟାର କରାଯାଇଥିଲା। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଆମର ଡିକ୍ଲେୟାର କରାଯାଇଥିଲା 1975। 2002ରେ ଯାଇକି ରାମସର ସାଇଟ୍ ଡିକ୍ଲେୟାର କରାଯାଇଥିଲା। କାହାକୁ ନା ଭିତରକନିକା ନ୍ୟାସନାଲ୍ ପାର୍କକୁ। ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କହିଲି କି 1998, ଏଇଟା ଆମର ଏକ୍ଜାମରେ ପର୍ଟିକୁଲାରଲି ଡେଟ୍ ବି ପକାଇ ଦିଏ। ମନେ ରଖନ୍ତୁ, 16 ସେପ୍ଟେମ୍ବର 1998, 16 ସେପ୍ଟେମ୍ବର 1998ରେ ଯାଇକି ଭିତରକନିକା ନ୍ୟାସନାଲ୍ ପାର୍କକୁ ଡିକ୍ଲେୟାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 75, Similipal National Park is located in which district of Odisha? Similipal national ପାର୍କଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇକି ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଶିମିଳିପାଳରେ କିଛି ମୁଁ ଏକ୍ସଟ୍ରା ପଏଣ୍ଟ କହୁଛି, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଶିମିଳିପାଳ ହିଲ୍ରୁ, ଠିକ୍ ଅଛି, କେଉଁ ନଦୀଟା ଓରିଜିନେଟ୍ ହେଇଛି ନା ଆପଣମାନେ କହିବେ ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀଟା ଯାଇକି ଆମର ଶିମିଳିପାଳ ହିଲ୍ରୁ ଓରିଜିନେଟ୍ ହୋଇଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି। ଏବଂ କେଉଁଠି ପ୍ରବାହିତ ହେଉଛି କ'ଣ କହିବେ ନା ଗୋଟିଏ ହେଲା ମୟୂରଭଞ୍ଜ ଏବଂ ଆଉ ଗୋଟିଏ ହେଲା କେଉଁଠି? ମୟୂରଭଞ୍ଜ ଏବଂ ଆଉ ଗୋଟିଏ ହେଲା ବାଲେଶ୍ୱର। ଓଡ଼ିଶାର ଏଇ ଦୁଇଟି ଡିଷ୍ଟ୍ରିକ୍ଟରେ ଯାଇକି ଆମର ବୁଢ଼ାବଳଙ୍ଗ ନଦୀଟା ପ୍ରବାହିତ ହୋଇଛି। ମନେ ରଖିଥିବେ ଯେ କି ପଚାରିଦେବ କି ବୁଢ଼ାବଳଙ୍ଗ ନଦୀ କେଉଁଠୁ ଓରିଜିନେଟ୍ ହେଇଛି ନା ଆପଣମାନେ କହିବେ ଶିମିଳିପାଳ ହିଲ୍ ଓରିଜିନେଟ୍ ହେଇଛି। ଯଦି ପୁଣି କ୍ୱେଶ୍ଚିନ୍ ପଚାରିବ ବୁଢ଼ାବଳଙ୍ଗ ନଦୀଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବୁଢ଼ାବଳଙ୍ଗ ନଦୀଟା ଓରିଜିନେଟ୍ ହୋଇଛି। ପୁଣି ପଚାରିବ ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି ନା ବାଲେଶ୍ୱର ଏବଂ ଆଉ ଗୋଟେ ରହିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ତାପରେ କ୍ୱେଶ୍ଚିନ୍ ପଚାରିବ ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି ନା ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ବୁଝିପାରିଲେ? ଏବଂ ଆଉ ଗୋଟେ ଆମର ରହିଲା ଶିମିଳିପାଳରେ ଯେ କି କ'ଣ ନା ଲାର୍ଜେଷ୍ଟ ୱାଟରଫଲ୍, ଓଡ଼ିଶାର ଯେ କି ଲାର୍ଜେଷ୍ଟ ୱାଟରଫଲ୍ କେଉଁଠି ଅବସ୍ଥିତ ବା ତା ନାଁ କ'ଣ ନା ଆପଣମାନେ କହିବେ ବରେହି ପାଣି ୱାଟରଫଲ୍। ବରେହି ପାଣି ୱାଟରଫଲ୍ଟା ଯେ କି ଆମର ଯେଉଁ ରହିଲା କି ଶିମିଳିପାଳରୁ ଯେ କି ସେଟା କ'ଣ ନା ସେ ଶିମିଳିପାଳ ହିଲୁ ସେଟା କ୍ରିଏଟ୍ ହେଇଛି। ସେଇ ଆମର ଯେଉଁ ରହିଲା କି ବରେହି ପାଣି ୱାଟରଫଲ୍ଟା ସେଟା ଆମର ଶିମିଳିପାଳରେ ଅବସ୍ଥିତ ବା ଶିମିଳିପାଳ ପାଖରେ ଅବସ୍ଥିତ। ଯଦି ଡିଷ୍ଟ୍ରିକ୍ଟ କଥା ପଚାରିଲା ଆପଣମାନେ କହିବେ ମୟୂରଭଞ୍ଜରେ ଯେ କି ଅବସ୍ଥିତ ବରେହି ପାଣି ୱାଟରଫଲ୍। ଯେ କି ଓଡ଼ିଶାର ଯେ କି ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ବରେହି ପାଣି, କିନ୍ତୁ ଇଣ୍ଡିଆର ହେଉଛି ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ ନାମ କ'ଣ ନା ବରେହି ପାଣି ୱାଟରଫଲ୍। ଏବଂ ଯଦି ସେକେଣ୍ଡ ଲାର୍ଜେଷ୍ଟ ଜାଣିଲେ ଇଣ୍ଡିଆର, ତ ଫାର୍ଷ୍ଟ ଲାର୍ଜେଷ୍ଟ ବି ମନେ ରଖନ୍ତୁ। ଯଦି ପଚାରିବ କି ଇଣ୍ଡିଆର ଫାର୍ଷ୍ଟ ୱାଟରଫଲ୍ ନାମ କ'ଣ ନା ଆପଣମାନେ କହିବେ କୁଞ୍ଚିକାଲ ୱାଟରଫଲ୍। କୁଞ୍ଚିକାଲ ୱାଟରଫଲ୍ଟା ଯେଉଁ କି ହେଉଛି ଇଣ୍ଡିଆର ପ୍ରଥମ ଫାର୍ଷ୍ଟ Largest waterfall. ଯଦି ପଚାରିବ କୁଞ୍ଚିଖାଲ ୱାଟରଫଲ୍ଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ଆପଣମାନେ କହିବେ କର୍ଣ୍ଣାଟକରେ ଯେ କି ଅବସ୍ଥିତ। କିନ୍ତୁ ଆମର ଯେଉଁ ରହିଲା କି ଓଡ଼ିଶାରେ ବରେହିପାଣି ୱାଟରଫଲ୍, ଏଟା ହେଉଛି ଇଣ୍ଡିଆ ଦୃଷ୍ଟିରୁ ଯଦି ଦେଖିବା ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍, ଯେଉଁଟାକି ଆମର ବରେହିପାଣି ୱାଟରଫଲ୍ ଓଡ଼ିଶାରେ ଅବସ୍ଥିତ। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 76, How many national park are there in Odisha? ଓଡ଼ିଶାରେ ଯାଇକି କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ? ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି, ଅପସନ୍ ଏ, ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। ଗୋଟିଏ ହେଲା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ, ଇଏ ହେଲା ଆମର ଭିତରକନିକା ନ୍ୟାସନାଲ୍ ପାର୍କ। ଦୁଇଟି ନ୍ୟାସନାଲ୍ ପାର୍କ ଯିଏକି ଆମର ଓଡ଼ିଶାରେ ଅବସ୍ଥିତ। ଠିକ୍ ଅଛି। ଭିତରକନିକା ନ୍ୟାସନାଲ୍ ପାର୍କଟା ଯାଇକି ଆପଣଙ୍କୁ କହିଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆପଣମାନଙ୍କୁ କହିଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କ'ଣ, ସରି, ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଭିତରକନିକାଟା ଯାଇକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 77। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଇଲା। ଆପଣମାନେ କହିବେ, ସାର୍, ଇଏ ତ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ଯାଉନି। ଠିକ୍ ଅଛି, ଯାଉନି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହିଲା ବୋଲି ଏ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁକି ନେଇକି ଆଇଛି। ଦେଖନ୍ତୁ, ପୁରା ମ୍ୟାପ୍ ସହିତ ଆମେ ଡିସ୍କସନ୍ ଆଜି କରିବା। କ୍ୱେଶ୍ଚିନ୍ କହିଛି କି how many district border with Jharkhand? Jharkhand ସହିତ ଯାଇକି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ତାର ବର୍ଡରଟାକୁ ସେୟାର କରିଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ତିନୋଟି। ଓଡ଼ିଶାର ଯେ କି ତିନୋଟି ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡ ସହିତ ତାର ବର୍ଡରଟାକୁ ସେୟାର କରିଛି। ସେ ତିନୋଟି ଡିଷ୍ଟ୍ରିକ୍ଟର ନାଁ ବି ଆମେ ଜାଣିବା। ପ୍ରଥମେ ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି, ନୋଟ୍ ଡାଉନ୍ କରିବେ ଯାହା ସବୁ କହିବି। ଏଠି ଆମର ଥିଲା କି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡ ସହିତ ତାର ବର୍ଡରଟାକୁ ସେୟାର କରିଛି। ଦେଖନ୍ତୁ, ଝାଡ଼ଖଣ୍ଡ ଆମର ଏଇଠି ଅଛି, ଜାଣିପାରିଲେ। ପ୍ରଥମେ କ'ଣ ରହିଲା? ଝାଡ଼ଖଣ୍ଡ ସହିତ କିଏ ଲାଗିଛି ନା ସୁନ୍ଦରଗଡ଼। ସେକେଣ୍ଡରେ କିଏ ନା କେନ୍ଦୁଝର। ତୃତୀୟରେ କିଏ ନା ମୟୂରଭଞ୍ଜ। କ'ଣ ନୋଟ୍ କରନ୍ତୁ ସବୁ, ସୁନ୍ଦରଗଡ଼, ଦୁଇରେ ରହିଲା ଆମର କେନ୍ଦୁଝର, ତିନି ନମ୍ବରରେ ରହିଲା ମୟୂରଭଞ୍ଜ। ଠିକ୍ ଅଛି। ତିନିଟା ଯେ କି ଆମର ଝାଡ଼ଖଣ୍ଡ ସହିତ ଲାଗିଛି। ଆଉ ଚତୁର୍ଥ ଡିଷ୍ଟ୍ରିକ୍ଟ କିଛି ଅଛି କି? ଦେଖନ୍ତୁ, ପୁରା ମ୍ୟାପ୍ରେ ପ୍ରୋଭାଇଡ଼ କରିଦେଲି ଯେ କି ଆପଣମାନଙ୍କର କିଛି ଡାଉଟ୍ ରହିବନି। ଦେଖନ୍ତୁ, ଏଠୁ ଆରମ୍ଭ କରିକି, ସୁନ୍ଦରଗଡ଼ରୁ ଆରମ୍ଭ କରିକିନି ଆମର ଏଇ ମୟୂରଭଞ୍ଜ, ଏଠି ଦେଖନ୍ତୁ, ପୁରା ଏତିକି ଝାଡ଼ଖଣ୍ଡ ଯେ କି ଆମର ଓଡ଼ିଶା ସହିତ ଲାଗିଛି। ତିନିଟା ଡିଷ୍ଟ୍ରିକ୍ଟ ବି ଲାଗିଛି। ତିନିଟା ଡିଷ୍ଟ୍ରିକ୍ଟର ନାଁ କହିଦେଲି, ମନେ ରଖନ୍ତୁ। ଏମିତି ବି ଆପଣଙ୍କୁ କୋଶ୍ଚିନ୍ଟି ଓଲଟେଇକି ପଚାରିଦେବ, ନିମ୍ନଲିଖିତମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେ କି ଝାଡ଼ଖଣ୍ଡ ସହିତ ତାର ବର୍ଡରଟାକୁ ସେୟାର କରିନାହିଁ? କ'ଣ କହିବେ? ସେଥିପାଇଁ ତିନୋଟି ଡିଷ୍ଟ୍ରିକ୍ଟକୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 78 ଦେଖନ୍ତୁ, How many district border with West Bengal? ପ୍ରଥମେ ଆମେ ଦେଖିଲେ ଝାଡ଼ଖଣ୍ଡ ସହିତ, ତାପରେ ଆମେ ଦେଖିବା ୱେଷ୍ଟ ବେଙ୍ଗଲ ସହିତ ଯେ କି କେତୋଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ସେୟାର କରିଛି। ତ ପ୍ରଥମେ ଆପଣ ଦେଖନ୍ତୁ ୱେଷ୍ଟ ବେଙ୍ଗଲ କେଉଁଠି ଅଛି। ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଆମର ଏଠି ରହିଲା। କିଏ କିଏ ସେୟାର କରିଛି ନା ମୟୂରଭଞ୍ଜ ସେୟାର କରିଛି ଗୋଟାଏ, ସେକେଣ୍ଡରେ ରହୁଛି ବାଲେଶ୍ୱର। ଗୋଟିଏ ହେଲା ମୟୂରଭଞ୍ଜ, ଆଉ ଗୋଟେ ହେଲା ବାଲେଶ୍ୱର, ଦୁଇଟି। ଠିକ୍ ଅଛି। କାହା ସହିତ ନା ୱେଷ୍ଟ ବେଙ୍ଗଲ ସହିତ, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏ ଯେଉଁ ମୟୂରଭଞ୍ଜଟା କ'ଣ ଆମର ୱେଷ୍ଟ ବେଙ୍ଗଲ ସହିତ ସେୟାର କରିଛି, ତା ସାଙ୍ଗକୁ ଝାଡ଼ଖଣ୍ଡ ସହିତ ବି ମଧ୍ୟ ସେୟାର କରିଛି। ମନେ ରଖିଥିବେ, ମୟୂରଭଞ୍ଜଟା ଯେ କି ଦୁଇଟି ଷ୍ଟେଟ୍ ସାଙ୍ଗରେ ସେୟାର କରିଛି, ଗୋଟିଏ ହେଲା ଝାଡ଼ଖଣ୍ଡ, ଗୋଟିଏ ହେଲା ୱେଷ୍ଟ ବେଙ୍ଗଲ। ଝାଡ଼ଖଣ୍ଡ ସହିତ ଯେ କି ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟ ସେୟାର କରିଛି ଏବଂ ୱେଷ୍ଟ ବେଙ୍ଗଲ ସହିତ ଆମର ଦୁଇଟି ଡିଷ୍ଟ୍ରିକ୍ଟ ସେୟାର କରିଛି। କ'ଣ କ'ଣ ନା ମୟୂରଭଞ୍ଜ, ବାଲେଶ୍ୱର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 79 ଦେଖନ୍ତୁ, How many district border with Andhra Pradesh? Andhra Pradesh ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସେୟାର କରିଛି? କ'ଣ କହିବେ 79ର? ନା ଆପଣମାନେ କହିବେ ଅପସନ୍ ଏ, ପାଞ୍ଚଟି। ଓଡ଼ିଶାର ପାଞ୍ଚଟି ଡିଷ୍ଟ୍ରିକ୍ଟ ଯେ କି ଆନ୍ଧ୍ରପ୍ରଦେଶ ସହିତ ବର୍ଡରଟାକୁ ସେୟାର କରିଛି। ତେବେ ଚାଲନ୍ତୁ ପୁରା ମ୍ୟାପ୍ରେ ଆମେ ଦେଖିବା ଜୁମ୍ କରିକି, ବୁଝୁଛନ୍ତି ନା? ପୁରା ଜୁମ୍ କରିକି ଦେଖିବା ଆନ୍ଧ୍ରପ୍ରଦେଶ କେଉଁଠି ଅଛି, ଏଇଠି। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ଆନ୍ଧ୍ରପ୍ରଦେଶ ଆପଣମାନେ ଦେଖିଲେ କେତୋଟି ସେୟାର କରିଛି ନା ଗୋଟିଏ ହେଲା ଆମର କ'ଣ ନା ମାଲକାନଗିରି, ସେକେଣ୍ଡରେ ହେଲା ଏଠି କୋରାପୁଟ, ଏଠି ହେଲା ଥାର୍ଡ଼ରେ କ'ଣ ନା ଆମର ରାୟଗଡ଼ା, ଚାରିରେ ହେଲା ଗଜପତି, ପାଞ୍ଚରେ ହେଲା ଗଞ୍ଜାମ। ଆଉ କେଉଁଠି ସେୟାର କରିଛି କି? ଦେଖନ୍ତୁ, ଏଇଠୁ ଆରମ୍ଭ କରିକିନି ଆମର ଏଇ ଜାଗାରେ ପଏଣ୍ଟରେ ଶେଷ ହେଲା। ଏହାରି ମଧ୍ୟମରେ ଗୋଟିଏ ଗଲା ମାଲକାନଗିରି, ସେକେଣ୍ଡରେ ଗଲା କୋରାପୁଟ, ଥାର୍ଡ଼ରେ ଗଲା ରାୟଗଡ଼ା, ଫୋର୍ଥରେ ଗଲା ଗଜପତି, ପାଞ୍ଚରେ ଗଲା ଗଞ୍ଜାମ। ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ଯେ କି ଆନ୍ଧ୍ରପ୍ରଦେଶ ସହିତ ସେୟାର କରିଛି। ମନେ ରଖିଥିବେ, ଜମା ବି ଭୁଲିବେନି। ଏବଂ ଆନ୍ଧ୍ରପ୍ରଦେଶ ଓଡ଼ିଶାର କେଉଁ ସାଇଡ଼୍ରେ ଅବସ୍ଥିତ କ'ଣ କହିବେ? ଦେଖନ୍ତୁ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ସାଉଥ, ଏଇଟା ହେଲା ନର୍ଥ। ଇଷ୍ଟରେ ତ ଆପଣମାନେ ଜାଣିଲେ ଆମର ପୁରା ବେ ଅଫ୍ ବେଙ୍ଗଲ ଅବସ୍ଥିତ। ୱେଷ୍ଟରେ ଆମର କ'ଣ, ସାଉଥରେ କ'ଣ, ନର୍ଥରେ କ'ଣ?
କ'ଣ କହିବେ ନା ଆମର ସାଉଥରେ ରହୁଛି ଆନ୍ଧ୍ରପ୍ରଦେଶ। ମନେ ରଖିଥିବେ, ସାଉଥରେ ରହୁଛି ଆନ୍ଧ୍ରପ୍ରଦେଶ ଏବଂ ନର୍ଥରେ ରହୁଛି ଆମର କ'ଣ ନା ଝାଡ଼ଖଣ୍ଡ। ଗୋଟେ ଗଲା, ଆଉ ଗୋଟେ ଗଲା ୱେଷ୍ଟବେଙ୍ଗଲ। ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ନର୍ଥରେ ରହିଲା, ସାଉଥରେ ରହିଲା ଆମର ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟରେ ରହିଲା ଆମର କ'ଣ ନା ଛତିଶଗଡ଼। ଏହାପରେ ଆମେ ଦେଖିବା ଛତିଶଗଡ଼ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସେୟାର କରିଛି। ମନେ ରହିଲା ତ? ସବୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁକି ରହୁଛି। କ୍ୱେଶ୍ଚିନ୍ ନମ୍ବର 80 ଦେଖନ୍ତୁ, How many district border with Chhattisgarh? Chhattisgarh ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ତାର ବର୍ଡରଟାକୁ ସେୟାର କରିଛି, କ'ଣ କହିବେ ନା ଅପସନ୍ ବି, ଆଠଟି ଡିଷ୍ଟ୍ରିକ୍ଟ। ସେ ଆଠଟି ଡିଷ୍ଟ୍ରିକ୍ଟ କ'ଣ କ'ଣ ଦେଖନ୍ତୁ। ଛତିଶଗଡ଼ ଆମର ପୁରା ଏଠୁ ଆରମ୍ଭ ହୋଇକି ପୁରା ଏଇ ପଏଣ୍ଟରେ ଶେଷ ହେଉଛି, ଠିକ୍ ଅଛି। ଇଏ ସବୁ ଯେଉଁ ରହୁଛି, ହ୍ୱାଇଟ୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଆମର ଛତିଶଗଡ଼ ଏରିଆ, ଠିକ୍ ଅଛି। ଓଡ଼ିଶାରେ ଦେଖନ୍ତୁ, ପ୍ରଥମେ ଆମର କ'ଣ, ପୁରା ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ, ସୁବିଧା ହେବ ଆପଣମାନଙ୍କୁ ଦେଖିବାକୁ। ପ୍ରଥମେ ଏଠି କ'ଣ ନା ମାଲକାନଗିରି। ସେକେଣ୍ଡରେ କ'ଣ ନା ସେକେଣ୍ଡରେ ଏଠି କୋରାପୁଟ ରହିଲା 1 ନମ୍ବର ଏଇଟା, 2 ନମ୍ବରରେ କୋରାପୁଟ, 3 ନମ୍ବରରେ ରହିଲା ନବରଙ୍ଗପୁର, 4 ନମ୍ବରରେ କ'ଣ ଏଠି ବି ଏଠା ଟିକେ ଟଚ୍ କରି ଦେଖନ୍ତୁ ଏ ସାଇଡ଼୍ରେ ଯେ କି କଳାହାଣ୍ଡି, 5 ନମ୍ବରରେ ରହିଲା ନୂଆପଡ଼ା, 6 ନମ୍ବରରେ ରହିଲା ବଲାଙ୍ଗୀର, ତାପରକୁ 7 ନମ୍ବରରେ ରହିଲା ବରଗଡ଼, 8 ନମ୍ବରରେ ଏଠି କ'ଣ ରହୁଛି ନା ସୁନ୍ଦରଗଡ଼, ଠିକ୍ ଅଛି। ଏଇ ଆଠଟା ଡିଷ୍ଟ୍ରିକ୍ଟ ଓଡ଼ିଶାର ଯିଏକି ଆମର କାହା ସହିତ ନା ଛତିଶଗଡ଼ ସହିତ ସେୟାର କରୁଛି। ଏମିତି ବି ଏଠି କୋଶ୍ଚିନ୍ ପଚାରିଦେବ ଯେ କି ଆମର ଯେଉଁ ରହିଲା କି ଛତିଶଗଡ଼ ୱେଷ୍ଟରେ ଅବସ୍ଥିତ, ମନେ ରଖିଥିବେ ଯେ କି ଓଡ଼ିଶା ତାର ବର୍ଡ଼ରଟାକୁ କେଉଁ ଷ୍ଟେଟ୍ ସାଙ୍ଗରେ ଅଧିକା ସେୟାର କରୁଛି ନା ଆପଣମାନେ କହିବେ ଛତିଶଗଡ଼ ସହିତ ଯେ କି ଅଧିକା ସେୟାର କରୁଛି। ଛତିଶଗଡ଼ ସହିତ କେତେଟା ଡିଷ୍ଟ୍ରିକ୍ଟ ସେୟାର କରୁଛି ନା ଓଡ଼ିଶାର ଆଠଟା ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ସେୟାର କରୁଛି। ପୁଣି ପଚାରିବ ଆନ୍ଧ୍ରପ୍ରଦେଶ ସହିତ କେତେଟା ଡିଷ୍ଟ୍ରିକ୍ଟ ସେୟାର କରୁଛି ନା ପାଞ୍ଚଟା ଡିଷ୍ଟ୍ରିକ୍ଟ। ତାପରେ ପଚାରିବ ୱେଷ୍ଟବେଙ୍ଗଲ ସହିତ କେତେଟା ଡିଷ୍ଟ୍ରିକ୍ଟ ନା ଦୁଇଟା ଡିଷ୍ଟ୍ରିକ୍ଟ। ତାପରେ ଆଉ ଗୋଟେ କ'ଣ ରହୁଛି ନା ଝାଡ଼ଖଣ୍ଡ ସହିତ କେତେଟା ନା ତିନୋଟି, ଠିକ୍ ଅଛି, ଯେ କି ଡିଷ୍ଟ୍ରିକ୍ଟ ସେୟାର କରୁଛି। ସବୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ରହୁଛି। କ୍ୱେଶ୍ଚିନ୍ ନମ୍ବର 81 ଦେଖନ୍ତୁ, Total number of district in Odisha. ଓଡ଼ିଶାରେ ଯେ କି ଆମର କେତୋଟି ଡିଷ୍ଟ୍ରିକ୍ଟ ଅଛି? କରେକ୍ଟ ଆନ୍ସର୍ କ'ଣ କହିବେ ନା ଅପସନ୍ ବି, ଓଡ଼ିଶାରେ ଯେ କି ଆମର 30ଟା ଡିଷ୍ଟ୍ରିକ୍ଟ ଅଛି। କିଛି ଏଠି ଏକ୍ସଟ୍ରା ପଏଣ୍ଟ କହୁଛି, ମନେ ରଖନ୍ତୁ। ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ଅଛି। ଯଦି ପଚାରିବ ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ଅଛି, ଆପଣମାନେ କହିବେ ତିନିଟା ସବ୍ ଡିଭିଜନ୍ ଅଛି। କ'ଣ କ'ଣ? ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ୍, ଆଉ ଗୋଟେ ହେଲା ସାଉଦର୍ନ ଡିଭିଜନ୍, ଆଉ ଗୋଟେ ହେଲା ନର୍ଥର୍ନ ଡିଭିଜନ୍। ପୁଣି କୋଶ୍ଚିନ୍ ପଚାରିବ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ କଟକରେ ଅବସ୍ଥିତ। ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ବ୍ରହ୍ମପୁରରେ ଅବସ୍ଥିତ। ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ସମ୍ବଲପୁରରେ ଅବସ୍ଥିତ। ତାପରେ ପଚାରିବ ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଡିଭିଜନ ତ ତିନିଟା ଅଛି, କିନ୍ତୁ ସବ୍ ଡିଭିଜନ କେତେଟା ଅଛି ନା 58ଟା ଅଛି। ପୁଣି ପଚାରିବ ବ୍ଲକ କେତେଟା ଅଛି ନା 314ଟା ଅଛି। ତହସିଲ କେତେଟା ଅଛି ନା ତହସିଲ 317ଟା ଅଛି। ମ୍ୟୁନିସିପାଲ କେତେଟା ଅଛି ନା ମ୍ୟୁନିସିପାଲ ଓଡ଼ିଶାରେ ଯାଇକି ପାଞ୍ଚଟା ମ୍ୟୁନିସିପାଲ ଅଛି। ଆଉ ମ୍ୟୁନିସିପାଲିଟି କେତେଟା ଅଛି ନା ମ୍ୟୁନିସିପାଲିଟି ଆମର 48ଟି ଅଛି। ଏଇଠି ଜମା ବି କନଫ୍ୟୁଜ୍ ହେବେନି। ମ୍ୟୁନିସିପାଲ କଥା ପଚାରିଲେ ପାଞ୍ଚଟା, ମ୍ୟୁନିସିପାଲିଟି କଥା ପଚାରିଲେ 48ଟା। ଏବଂ ଆମର ଯେଉଁ ରହୁଛି କି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କେତେଟା ଅଛି ନା 6798। ଓଡ଼ିଶାରେ ଯାଇକି 6798 ଗ୍ରାମ ପଞ୍ଚାୟତ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 82, Odisha is located in which part of India? ଯଦି ଆମେ ଭାରତ ମାନଚିତ୍ର ଦୃଷ୍ଟିରୁ ଦେଖିବା, ଓଡ଼ିଶାଟା ଆମର କେଉଁ ପାର୍ଟରେ ଅବସ୍ଥିତ? ଦେଖନ୍ତୁ, ମାନଚିତ୍ରଟା ଆମର କ'ଣ ଏମିତି ଅଛି। ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ସାଉଥ, ଏଇଟା ହେଲା ନର୍ଥ। ନର୍ଥ ହେଲେ ଆମର ଓଡ଼ିଶାଟା କ'ଣ ନା ଓଡ଼ିଶାଟା ଆମର ଯେ କି ଏଇ ସାଇଡ଼୍ରେ, ଯେ କି ଇଷ୍ଟ ସାଇଡ଼୍ରେ ଆମର ଓଡ଼ିଶାଟା ଅବସ୍ଥିତ, ଠିକ୍ ଅଛି। ଭାରତ ମାନଚିତ୍ର ଦୃଷ୍ଟିରୁ ଯଦି ଦେଖିବା ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଇଷ୍ଟର୍ନ କୋଷ୍ଟ, ଠିକ୍ ଅଛି। ଆମର ଇଷ୍ଟରେ ଯେ କି ଆମର ପୂର୍ବରେ ଯେ କି ଆମର ଓଡ଼ିଶାଟା ଯେ କି ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଦେଖନ୍ତୁ, ଏଠି କିଛି କହୁଛି, ଯଦି ପଚାରିବ ଓଡ଼ିଶାର କୋଷ୍ଟାଲ ଲେନ୍ଥ, ଓଡ଼ିଶାର କୋଷ୍ଟାଲ ଲେନ୍ଥ କେତେ, ଆପଣମାନେ କ'ଣ କହିବେ ନା 485 କିଲୋମିଟର ରହୁଛି ଓଡ଼ିଶାର କୋଷ୍ଟାଲ ଲେନ୍ଥ। ମନେ ରହିଲା ନା ବୁଝିପାରୁନାହାନ୍ତି? ଏବଂ ଏଠି ମନେ ରଖନ୍ତୁ, ଓଡ଼ିଶାର କୋଷ୍ଟାଲ ଲେନ୍ଥ ହେଉଛି 485 କିଲୋମିଟର। ଏବଂ ଯେତେବେଳେ ଆପଣମାନେ ଜାଣିଥିବେ, ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ ତିନିଟା ଯାଇକି ଏକା ସାଙ୍ଗରେ ଥିଲେ। ଓଡ଼ିଶା, ବିହାର ଏବଂ ୱେଷ୍ଟବେଙ୍ଗଲ ତିନିଟା ଯେତେବେଳେ ଆମର କ'ଣ ତିନିଟା ଯାକ ଆମର ଷ୍ଟେଟ୍ ଯାଇକି ସମସ୍ତେ ଏକା ସାଙ୍ଗରେ ଥିଲେ। କୋଶ୍ଚିନ୍ଟି ପଚାରିବ, ଓଡ଼ିଶା ଆଉ ବିହାର ଦୁଇ ଜଣ ୱେଷ୍ଟବେଙ୍ଗଲ ଠାରୁ, ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ ଠାରୁ କେବେ ଅଲଗା ହୋଇଥିଲେ? କ'ଣ କହିବେ? କେବେ ଅଲଗା ହୋଇଥିଲେ ନା 1 ଏପ୍ରିଲ 1912। 1 ଏପ୍ରିଲ 1912, ନୋଟ୍ କରନ୍ତୁ, 1 ଏପ୍ରିଲ 1912ରେ ଯାଇକି ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ ଠାରୁ ଅଲଗା ହୋଇଥିଲେ। କିନ୍ତୁ ଓଡ଼ିଶା ବିହାର ଠାରୁ କେବେ ଅଲଗା ହୋଇଥିଲା? ଓଡ଼ିଶା ବିହାର ତ ୱେଷ୍ଟବେଙ୍ଗଲ ଠାରୁ 1 ଏପ୍ରିଲ 1912ରେ ଅଲଗା ହୋଇଗଲେ। ତାପରେ ଓଡ଼ିଶା ଆଉ ବିହାର ଠାରୁ, ଓଡ଼ିଶା ବିହାର ଠାରୁ କେବେ ଅଲଗା ହେଲା, କ'ଣ କହିବେ ନା 1st April 1936। 1st April 1936ରେ ଯାଇକି ଓଡ଼ିଶା ବିହାର ଠାରୁ ଅଲଗା ହେଇଥିଲା। ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଲା। ସେଇ 1 ଏପ୍ରିଲକୁ ଆମେ କ'ଣ ନା ଆମର ଫାଉଣ୍ଡେସନ୍ ଡେ ବୋଲି, ଉତ୍କଳ ଦିବସ ବୋଲି ସେଲିବ୍ରେଟ୍ କରିଥାଉ 1 ଏପ୍ରିଲ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 83 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ ପଚାରିଲା ନା, what is the rank of Odisha in term of area? Area ହିସାବରେ ଯଦି ଦେଖିବା, ଓଡ଼ିଶାର ର୍ୟାଙ୍କ କେତେ ହେବ ନା ଅପସନ୍ ବି, 8 ନମ୍ବର ପୋଜିସନ୍। ଏରିଆ ଦୃଷ୍ଟିରୁ ଯଦି ଆମେ ଦେଖିବା, ଭାରତରେ ଟୋଟାଲ ଓଡ଼ିଶା ଯାଇକି 8 ନମ୍ବର ପୋଜିସନ୍ରେ ରହୁଛି। ଆଉ ଯଦି ଦେଖିବା, ଯଦି ପପୁଲେସନ୍ ହିସାବରେ, ପପୁଲେସନ୍ ଯଦି ହିସାବରେ ଦେଖିବା, ଆମର ଓଡ଼ିଶା ଯାଇକି 11ତମ ସ୍ଥାନରେ ରହୁଛି। ଆଉ ଯଦି ST population ହିସାବରେ ଦେଖିବା, 3 ନମ୍ବର ସ୍ଥାନରେ ରହୁଛି। ଆଉ ଯଦି ଦେଖିବା ଫାଷ୍ଟରେ କିଏ ନା ଫାଷ୍ଟରେ ଯାଇକି ST population ହିସାବରେ ମଧ୍ୟପ୍ରଦେଶ, ସେକେଣ୍ଡରେ କିଏ ନା ସେକେଣ୍ଡରେ ଆମର ମହାରାଷ୍ଟ୍ର ଯାଇକି ସେକେଣ୍ଡ ସ୍ଥାନରେ ରହୁଛି। ଓଡ଼ିଶା ଯାଇକି ST ପପୁଲେସନରେ 3 ନମ୍ବର ସ୍ଥାନରେ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 84, ଯେ କି ଆଜିର ଶେଷ ପ୍ରଶ୍ନ। Which country is comparable with the size of Odisha? ଦେଖନ୍ତୁ, ଏଠି କହିଛି କି ଆମର ଯଦି ଓଡ଼ିଶାର ସାଇଜ୍ ଦେଖିବା, ଓଡ଼ିଶାର ଏରିଆ ଦେଖିବା, ଠିକ୍ ଅଛି, ଓଡ଼ିଶାର ଏରିଆ ହିସାବରେ କେଉଁ କଣ୍ଟ୍ରି, ଆମର କେଉଁ କଣ୍ଟ୍ରିର ଏରିଆ ଯେ କି ସମାନ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ବାଂଲାଦେଶ। ଓଡ଼ିଶାର ଏରିଆ ହିସାବରେ ଗୋଟିଏ କଣ୍ଟ୍ରି ହେଉଛି ତାର ଏରିଆ ସମାନ ଯେ କି ବାଂଲାଦେଶର ଏରିଆ ସାଙ୍ଗରେ ସମାନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଯଦି ଆମେ ଦେଖିବା, ମନେ ରଖନ୍ତୁ, ବାଂଲାଦେଶର ଏରିଆ କେତେ ନା ଆପଣମାନେ କ'ଣ କହିବେ ନା 1,47,570 ସ୍କୋୟାର କିଲୋମିଟର। ବାଂଲାଦେଶର କେତେ ନା 1,47,570 ସ୍କୋୟାର କିଲୋମିଟର। ଏଇଟା ହେଉଛି କ'ଣ ନା ଆପ୍ରୋକ୍ସିମେଟଲି, ଠିକ୍ ଅଛି, ଆପ୍ରୋକ୍ସିମେଟଲି। ଠିକ୍ ସେମିତି ଦେଖିବା ଯଦି ଓଡ଼ିଶାର ଏରିଆ କେତେ, ଆପଣମାନେ କ'ଣ କହିବେ ନା 1,55,707 ସ୍କୋୟାର କିଲୋମିଟର। ବୁଝିପାରିଲେ? ଏଇ ଓଡ଼ିଶାର ଏରିଆ ହିସାବରେ ଯେ କି ଆମର ବାଂଲାଦେଶ ହେଉଛି ଗୋଟିଏ କ'ଣ ତା ଏରିଆ ଆପ୍ରୋକ୍ସିମେଟଲି ପାଖାପାଖି ସମାନ। ଠିକ୍ ଅଛି ନା ବୁଝିପାରୁନାହାନ୍ତି? ତାପରେ ଏଠି ଆଉ ଗୋଟେ କଥା କହୁଛି, ମନେ ରଖନ୍ତୁ ଯେ କି ଆମର ଓଡ଼ିଶା ଟୁ ଓଡ଼ିଶା, ବର୍ତ୍ତମାନ ଆମେ ଦେଖୁଛେ କ'ଣ ନା ଓଡ଼ିଶା କହୁଛେ। ଆ ପୂର୍ବ କିଛି ଦିନ, କିଛି ବର୍ଷ ପୂର୍ବରୁ ଆମେ କ'ଣ କହୁଥିଲେ ନା ଓଡ଼ିଶା। ସେଇ ORରୁ OD ବା ଓଡ଼ିଶାରୁ ଓଡ଼ିଶା କେବେ ହେଲା ଯଦି ପଚାରିବ, କ'ଣ କହିବେ ନା 2011ରେ ଯେ କି ଓଡ଼ିଶାରୁ ଓଡ଼ିଶା ହେଲା। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 1 ନଭେମ୍ବର, 1 ନଭେମ୍ବର 2011ରେ ଓଡ଼ିଶା ଟୁ ଓଡ଼ିଶା ହେଲା। ବୁଝିପାରିଲେ ସାଙ୍ଗମାନେ? ଇଏ ଥିଲା ଆମର ଜିଓଗ୍ରାଫି ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।